ଜୟ ଜଗନ୍ନାଥ। ମୁଁ କମଳ ସାହୁ, ଆୟୁର୍ବେଦିକ ଜଣେ ସାଧାରଣ ଡାକ୍ତର। ସମ୍ପୂର୍ଣ୍ଣ ଆୟୁର୍ବେଦିକ ଚେରମୂଳରେ ତିଆରି ଧନଞ୍ଜୟଙ୍କର ଯାହା ଫର୍ମୁଲା ବା ରିସର୍ଚ୍ଚ ଅନୁସାରେ ଆମେ ଦେଉ। ଏଇଟା ହେଉଛି ଆଜ୍ଞା ଭ୍ରମରପୁର ଛକ। ଆପଣ ଦେଖନ୍ତୁ, ଭ୍ରମରପୁର ଛକ, ଦିଗପହଣ୍ଡି ବ୍ଲକ, ପାତ୍ର ବ୍ଲକ ଜଏଣ୍ଟ। ଏଇଠି ଜଣେ ଗୋଟେ ଝିଅ ତେଜସ୍ୱିନୀ, ତାର ମେନ୍ସରେ ବହୁତ ସମସ୍ୟା ଥିଲା। ସିଏ ମୋଠୁ ମେଡ଼ିସିନ ଖାଉଥାଏ ଦୀର୍ଘ 7 ବର୍ଷ ହେଲା ଯେ ମେନ୍ସ ସମସ୍ୟା, ଛୁଆ ପଡ଼ିବାଟା ସମସ୍ୟା ହେଉଥାଏ। ଯେ ମୋଠୁ ଖାଇଲା ସ୍ୱାସ୍ଥ୍ୟ ଅନୁସାରେ ମେଡ଼ିସିନ। ଆପଣ ଦେଖୁଥିବେ ହୋଟେଲ ତେଜସ୍ୱିନୀ। ସେ ଝିଅଟି ଆସିଲା ବର୍ଷେ ତଳେ, ତାକୁ ମେଡ଼ିସିନ ଦିଆହେଇଥିଲା। ସେ ମେଡ଼ିସିନ ଖାଇଲା ପରେ କ'ଣ ହେଇଛି ଦେଖନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରେ ଯେ ଆୟୁର୍ବେଦିକର କେତେ ଗୁଣ ଅଛି, ଆପଣ ଟିକେ ଦେଖନ୍ତୁ। ସବୁ ଦର୍ଶକମାନଙ୍କୁ ମାନେ ଶୁଭେଚ୍ଛା ଜଣାଇ ବା ବୁଝାଉଛି, କହୁଛି, ପ୍ରତି ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ ବା ସେୟାର କରନ୍ତୁ ଯେ ଲୋକଙ୍କର ଅପକାରୀ ଉପକାର ଟିକେ ଅନୁଭବ କରନ୍ତୁ। ସେ ଝିଅଟି ଆଜି କ'ଣ ରୋଗରୁ କମିଛି ନ କମିଛି, ଯେଉଁ ଝିଅ ପୁଅ ପଠେଇଥିଲା ତାକୁ ଟିକେ ମିଶିବା। ଇଏ ହେଉଛି ଦେଖୁଛନ୍ତି ଆମର ସଙ୍ଗାତ ଭାଇ ଭଗବାନ ମହାଣା, ସିଏ ନିଜେ ପଠେଇଥିଲେ। ହଁ, ଦେଖନ୍ତୁ, ଇଏ ହେଉଛି ଆମ ସଙ୍ଗାତ ଭାଇ ଭଗବାନ ମହାଣା। ଭଗବାନ, ଭଲ ଅଛି ରେ?
ହଁ ଭାଇ, ଭଲ ଅଛି।
ଆଜି ଯେଉଁ ପେସେଣ୍ଟଟା ପଠେଇଥିଲ, କ'ଣ ହେଇଛି କହ।
ସେ ପେସେଣ୍ଟ ତ ତାର ହଠାତ୍ ସୁଗାର 220 ପଳେଇଥିଲା। ସେ ଯାଇଥିଲା MKC ଯାଇଥିଲା, ପୁଣି ଡକ୍ଟର ଦେଖାଇଥିଲା ଆଉ ପୁରା ହାରାସ ହେଇଥିଲା। ତାକୁ ଯେତେବେଳେ ଦେଖିଲି, ସିଏ ମୋର ସେ ରିଲେଟିଭ୍, ବୁଝିଲେ, ସାଙ୍ଗସାଥି ଭଳି। ଆଉ ମୁଁ ତାଙ୍କୁ କହିଲି, ଆଉ ଦେଖରେ ଭାଇନା ସହିତ ଟିକେ କଣ୍ଟାକ୍ଟ କରେ, ବହୁତ ଭଲ ହେବ ବୋଲି କଣ୍ଟାକ୍ଟ କରେଇଲି। ସେ ପେସେଣ୍ଟ ପୁରା ଗ୍ରୋଥ୍ ଥିଲେ ଆଉ ସୁଗାର ଥିଲା ତାଙ୍କର। ନେକ୍ସଟ ସନ୍ତାନ ପାଇଁ ଚାହୁଁଥିଲେ, ହେଉନଥିଲା। କିନ୍ତୁ ଭାଇନା ମେଡ଼ିସିନ ଖାଇକି ତାଙ୍କର ସୁଗର ତ ଲେବଲ୍ ପଳେଇ ଆସିଲା ଗୋଟେ ମାସ ଭିତରେ। ପୁଣି ତାଙ୍କର ଛୁଆ ବି ପଡ଼ିକି ଏଠି ଏବେ 7 ମାସ ଚାଲିଲାଣି।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଆଉ ସମ୍ପୂର୍ଣ୍ଣ ଆୟୁର୍ବେଦିକ ମେଡ଼ିସିନ କେମିତି ସଫଳ ହେଇଛି, ଆପଣମାନେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଯଦି ନମ୍ବର ଚାହୁଁଛନ୍ତି, 9437825985। ରହିଲି, ଜୟ ଜଗନ୍ନାଥ।